ଆରେ ବଗୁଲା, ଆମର ଦୀପାବଳି ଆଗକୁ ଆସୁଛି। ଦୀପାବଳିରେ କେମିତି ଦୀପରେ ଘର ସଜେଇବା, କେମିତି ବାଣ ଫୁଟେଇବା, କେମିତି ଘର ଚାରିପଟ ଦୀପରେ ସଜେଇ ଲିଚୁ ଖଞ୍ଜିବା, ଏସବୁ ଜିନିଷ ତୋର ପ୍ଲାନିଂ କରିଛୁ ନା ନାହିଁ? ବୁଝିଲୁ ବଗୁଲିଆ, ଆମର କ୍ଷୀର ଖାଇଲେ ଶକ୍ତି ମିଳେ, ମଦ ଖାଇଲେ ଯୁକ୍ତି ବଢ଼େ, କିନ୍ତୁ ବଗୁଲିଆ ଯଦି ଗୀତା ପାଠ ପଢ଼ିବୁ ମୁକ୍ତି ମିଳେ। ସେଥିପାଇଁ ବଡ଼ ବଡ଼ ମହାପୁରୁଷମାନେ କହିଛନ୍ତି, କ୍ଷୀର ଖାଇଲେ ଶକ୍ତି ମିଳେ, ଗୀତା ପଢ଼ିଲେ ମୁକ୍ତି ମିଳେ। ଆଚ୍ଛା ବଗୁଲିଆ, ତମ ଘରେ କେମିତି ଦୀପାବଳି ପାଳନ ହୁଏ ଟିକେ କହିବ?
ଆମ ଘରେ ଦୀପାବଳିରେ ଦୀପ ଜଳା ହୁଏ ଆଉ ବାଣ ଗାଣ୍ଡିରେ ନିଆଁ ଲଗେଇ ଫୁଟାଯାଏ।
ଚୁପ୍ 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 ଚୁପ୍। ବାଣ ଗାଣ୍ଡିରେ ନିଆଁ କ'ଣ? ହଁ, ବାଣ ଗାଣ୍ଡିରେ ନିଆଁ?
ସାରେ, ଚେଙ୍ଗବାଣ ଦେଖିଛନ୍ତି?
ଚେଙ୍ଗବାଣ ଦେଖିଛି।
ଚେଙ୍ଗବାଣର ଉପର ଗୋଜିଆ ପଟକୁ ମୁଣ୍ଡ କୁହାଯାଏ, ଥିବା ତଳ ପଟକୁ ଗାଣ୍ଡି କୁହାଯାଏ। ସେଇ ଗାଣ୍ଡିରେ ନିଆଁ ଲଗେଇ ଫୁଟେଇବାକୁ ବାଣ ଗାଣ୍ଡିରେ ନିଆଁ ଲଗେଇ ଫୁଟେଇବା କୁହାଯାଏ।
ଆଚ୍ଛା ବଗୁଲିଆ, ତମ ଘରେ କେମିତି ବଡ଼ ବଡ଼ିଆ ଡକାଯାଏ କହିପାରିବୁ?
ଘରେ ସମସ୍ତେ ଗଙ୍ଗା ଯା ପୟା ଯା ଡାକୁଥିଲା ବେଳେ ମୁଁ ସାର୍ ଡାକେ, ଗଙ୍ଗା ଯା ପୟା ଯା, ମୋ ସିଲାଟା ଶୁଖି ଯା, ବଡ଼ ବଡ଼ିଆ ହୋ, ଲୁନାରେ ଆସି ବୁଲେଟରେ ଯା।
ଏ ବଗୁଲିଆ, ସିଲଟ ଶୁଖିଯା, ଲୁନାରେ ଆସି ବୁଲେଟରେ ଯା, ବଡ଼ ବଡ଼ିଆ ହୋ, ଏମିତି କ'ଣ ଡାକନ୍ତି? ବଡ଼ ବଡ଼ିଆ ହୋ, ଖଣ୍ଡ ନଡ଼ିଆ ଚୋବଉଥା। ଆମର ପୂର୍ବପୁରୁଷମାନେ ଯାହା କହିଯାଇଛନ୍ତି, ଗୁରୁଜନମାନଙ୍କ କଥା ମାନି ଆମର ଯେମିତି ପରମ୍ପରାରେ ବଡ଼ ବଡ଼ିଆ ଡକାଯାଉଛି ସେଇଭଳିଆ ଡାକିବୁ। ଲୁନାରେ ଆସି ବୁଲେଟରେ ଯା, ଆମର ହିନ୍ଦୁର ଧାର୍ମିକ ଭାବନାକୁ କଷ୍ଟ ଦେଉଛି। ଏଇଭଳି କେବେ ଡାକିବୁନି ବଗୁଲିଆ। ଦୀପ ଲାଗିବ ଭେଳିକି ଭେଳି, ସୁନ୍ଦର ହେବ ଏ ଦୀପାବଳି। ଖଣ୍ଡ ନଡ଼ିଆ ପୂଜା କରିବା, ପୂର୍ବପୁରୁଷଙ୍କୁ ଭୋଗ ବାଢ଼ିବା। ଚାଲନ୍ତୁ ଏହି ଦୀପାବଳିରେ ଆମେ ସମସ୍ତେ ଏକାଠି ହୋଇ ଦୀପାବଳିକୁ ପାଳନ କରିବା ଏବଂ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆମର ମଦ୍ୟପାନ ଛାଡ଼ନ୍ତୁ। ମଦ୍ୟପାନ ନ କରି ଆମର ଯେଉଁ ବାଣ ଫୁଟାଉଛନ୍ତି ଦୂରରୁ ଫୁଟାନ୍ତୁ ଏବଂ ଏନ୍ଜୟ କରନ୍ତୁ। ନମସ୍କାର।
ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ଦେବେ। କମେଣ୍ଟ ଦେଲା ପରେ ଯଦି ସବସ୍କ୍ରାଇବ୍ କରୁଛନ୍ତି, ଘଣ୍ଟି ଚିହ୍ନଟା ପିଟିବେ। ଘଣ୍ଟିଟା ବାଜିଲା ମାନେ ଭିଡ଼ିଓଟା ଦେଖିବେ। ଆପଣ ଆଉ ରିକ୍ୱେଷ୍ଟ କରୁଛୁ, ସବସ୍କ୍ରାଇବ୍, ସେୟାର, ଲାଇକ୍ କରନ୍ତୁ, କମେଣ୍ଟ ବି କରନ୍ତୁ।
Happy
Happy Diwali.